ଆମେ ଯିବା କେନ୍ଦୁଝର ଜିଲ୍ଲାର ଗୋନାଶିକା ଶୈବପୀଠକୁ। ଏହା ମାତ୍ର ଯେଉଁ ସ୍ଥାନରୁ ଆମେ ଦେଖାଉଛୁ, ମାତ୍ର 9 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିକି ଯିବା। ଏହା ଏକ ଶ୍ରାବଣର ଚିତ୍ର। ଶ୍ରାବଣ ମାସରେ ଅନେକ ବୋଲବମ ଭକ୍ତ ଏହି ପୀଠରେ ରୁଣ୍ଡ ହୋଇଛନ୍ତି ଗୋନାଶିକା ଶିବ ଶୈବପୀଠରେ। ଚାଲନ୍ତୁ ବୁଲି ବୁଲି ଦେଖିବା। ନିଶା ରାତିରେ ଶୈବପୀଠଟି ସୁନ୍ଦର ଭାବେ ସଜେଇ ହେଇଛି ବିଭିନ୍ନ ଆଲୋକମାଳାରେ। ଅନେକ ଶ୍ରାବଣ ଥିବାରୁ ଅନେକ ବଲ୍ବ। ଗୋନାଶିକା ବା ଗୋନାଶିକାର ଇଏ ସେ ସ୍ଥାନର ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠାରେ ଗୁପ୍ତଗଙ୍ଗା କଥା କୁହାଯାଇଛି। ଏହା ଓଡ଼ିଶାର ପବିତ୍ର ନଦୀ। ଏଇଠାରୁ ବୈତରଣୀର ସୃଷ୍ଟି ହୋଇଛି। ଆସନ୍ତୁ, ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଅନେକ ଭକ୍ତ ଗୋନାଶିକାର ସୃଷ୍ଟି ଯେଉଁ ଜଳଧାର ରହିଛି, ସେଥିରେ ସ୍ନାନ କରୁଛନ୍ତି। ଇଏ ବର୍ତ୍ତମାନ ଆମେ ଦେଖୁଛନ୍ତି ବୈତରଣୀର ଉତ୍ପତ୍ତି ସ୍ଥଳ, ଗଙ୍ଗା ମାତା ମନ୍ଦିର ମଧ୍ୟ କୁହାଯାଉଛି, ଯେହେତୁ ଓଡ଼ିଶାର ଇଏ ଏକ ପବିତ୍ର ନଦୀର ଆଖ୍ୟା ପାଇଛି। ଚାଲନ୍ତୁ, ଉପରକୁ ଉପରକୁ ଯିବା ଏବଂ ଆମେ ଦର୍ଶନ କରିବା।
भोले बाबा
ପାର करेगा। ଅନେକ ଭକ୍ତ ସବୁ ଏଠି ରହିଛନ୍ତି। ତାପରେ ଦେଖନ୍ତୁ, ପୁରା ଫୁଲ ନାଚ।